समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं सर्ववेदान्तसिद्धान्त गोचरं तमगोचरं गोविन्दं परमानन्दं सद्गुरुं प्रणतोऽस्म्यहम्। सद्गुरुं प्रणतोऽस्म्यहम्। ନାନାତ୍ୱ ଭେଦ ଟପିକ ଚାଲିଛି। ଉପନିଷଦରେ ଅଣା ହେଇଛି, ନେହ ନାନାସ୍ତି କିଞ୍ଚନ, କଠୋପନିଷଦରେ ନ ଇହ ନାନାସ୍ତି କିଞ୍ଚନ, ଅର୍ଥାତ୍ ପରମାତ୍ମା ଠାରେ ଟିକିଏ ବି ନାନାତ୍ୱ ନାହିଁ। ଦ୍ୱିତୀୟାତ୍ ବୈ ଭୟಂ ଭବତି, ଉଦରମନ୍ତରಂ କୁରୁତେ ତସ୍ୟ ଭୟಂ ଭବତି, ତୈତ୍ତିରୀୟ ଉପନିଷଦ। ଏହିପରି ଭାବରେ କୁହାଗଲା। ବର୍ତ୍ତମାନ ତା ପାଇଁ ଯୁକ୍ତି ଦଉଛନ୍ତି ନା ଅନୁଭୂତି ଦଉଛନ୍ତି? ଯୁକ୍ତି ଏବଂ ଅନୁଭୂତି ଦ୍ୱାରା ବୁଝଉଛନ୍ତି। 404। ଏକାତ୍ମକେ ପରେ ତତ୍ତ୍ୱେ।
ଏକାତ୍ମକେ ପରେ ତତ୍ତ୍ୱେ।
ଭେଦବାର୍ତ୍ତା କଥಂ ଭବେତ୍।
ଭେଦବାର୍ତ୍ତା କଥଂ ଭବେତ୍।
ସୁଷୁପ୍ତୌ ସୁଖମାତ୍ରାୟାମ୍।
ସୁଷୁପ୍ତୌ ସୁଖମାତ୍ରାୟାମ୍।
ଭେଦ କେନାବଲୋକିତଃ।
ଭେଦ କେନାବଲୋକିତଃ।
ଆଚ୍ଛା, ସୁଷୁପ୍ତିରେ ଭେଦ କଣ ହୁଏ କି? ସୁଷୁପ୍ତି ଯୋଉ ସୁଖରେ ନାନାତ୍ୱ ହୁଏନି କିଛି, ନଥିଙ୍ଗ, ଅବଜେକ୍ଟ ନାହିଁ। ଅଗ୍ରହଣତ୍ୱ ସୁଷୁପ୍ତି, ଅନ୍ୟଥା ଗ୍ରହଣତ୍ୱ ସ୍ୱପ୍ନ, ଗ୍ରହଣତ୍ୱ ଜାଗ୍ରତ, ଯଥାର୍ଥ ଗ୍ରହଣତ୍ୱ ତୁରୀୟ। ଗ୍ରହଣତ୍ୱ ମାନେ ଗ୍ରହଣ କଣ କଲେ? ଜଗତରେ ମନ ଗ୍ରହଣ କରୁଛି, ଇନ୍ଦ୍ରିୟ ମାଧ୍ୟମରେ ବିଷୟକୁ ଗ୍ରହଣ କରୁଛି। ସେଟା ଯଥାର୍ଥ ଗ୍ରହଣ ହବନି, ଯଥାର୍ଥ ଗ୍ରହଣ ସେ କରୁନି। ଇନ୍ଦ୍ରିୟର ଧର୍ମ ବିଷୟକୁ ବ୍ୟବହାର କରିବ। ତେଣୁ ଗ୍ରହଣତ୍ୱ ଜାଗ୍ରତ, ଅନ୍ୟଥା ଗ୍ରହଣ। ସ୍ୱପ୍ନରେ କଣ ଅଲଗା ନିଜ ନିଜ ଇଚ୍ଛା ଅନୁସାରେ କଳ୍ପନା କରେ ମନ। ସୁଷୁପ୍ତିରେ ଅଗ୍ରହଣତ୍ୱ। ସୁଷୁପ୍ତୌ ସୁଖମାତ୍ରାୟାମ ଭେଦ କେନ ଅବଲୋକିତଃ, ତାକୁ ଭେଦ କିଏ ଦେଖୁଛନ୍ତି? ଠିକ ସେମିତି ଏକାତ୍ମକେ ପରେ ତତ୍ତ୍ୱେ ଭେଦ ବାର୍ତ୍ତା କଥମ ଭବେତ। ଏକମାତ୍ର ପରମ ବ୍ରହ୍ମ ପରମାତ୍ମାରେ ଭେଦ ବାର୍ତ୍ତା ବିଲକୁଲ ନଥାଏ। ଶଙ୍କରାଚାର୍ଯ୍ୟଙ୍କର ଗୋଟେ ରଚନା ଅଛି ତତ୍ତ୍ୱ ଉପଦେଶ। ତତ୍ତ୍ୱ ଉପଦେଶରେ ଡାଇରେକ୍ଟ ଯେମିତି ବାକ୍ୟ ବୃତ୍ତି, ଦୃଗ୍ଦୃଶ୍ୟ ବିବେକକୁ ବାକ୍ୟ ସୁଧା ବି କୁହାଯାଏ। ସେଇଟା କହୁଛନ୍ତି, ଦେଖ ଦେଖ, ସୁପ୍ତୌ ଲୀନ ଅସ୍ତି ୟା ବୋଧେ ସର୍ବಂ ବ୍ୟାପ୍ନୋତି ଦେହକಂ ଚିଚ୍ଛାୟ ଚା ସମ୍ବଦା ନସା ବୁଦ୍ଧିର୍ଭବାଦ୍ୱିଜ। ହେ ଦ୍ୱିଜ, ହେ ଶିଷ୍ୟ, ସୁଷୁପ୍ତିରେ ସବୁ ଲୀନ ହେଇଯାଉଛି। ସୁଷୁପ୍ତୌ ଲୀନ ଅସ୍ତି ୟା ବୋଧେ ସର୍ବಂ ବ୍ୟାପ୍ନୋତି ଦେହକମ୍। କିନ୍ତୁ ଆତ୍ମତତ୍ତ୍ୱ ରହୁଛି। ଚିଚ୍ଛାୟା ଚ ସମ୍ବନ୍ଧା ନ, ଚିଚ୍ଛାୟା ସହିତ ସମ୍ବନ୍ଧ ଆଉ ରହେନି, ସେଥିପାଇଁ ଜାଣି ହୁଏନି। ନସା ବୁଦ୍ଧିର ଭବାନ ଦ୍ୱିଜ, ବୁଦ୍ଧି ମଧ୍ୟ କାମ କିଛି କରେନି, ବୁଦ୍ଧି ଲୀନ ହେଇଯାଏ। ନାନା ରୂପବତୀ ବୋଧେ, ସୁପ୍ତୌ ଲୀନା ଅତି ଚଞ୍ଚଲା। ଏଇ ଯୋଉ ନାନା ରୂପ ବାଲି ଏଇ ଯୋଉ ମନ ବୁଦ୍ଧି ସୁଷୁପ୍ତିରେ ଲୀନ ହେଇଯାଏ। ୟତୋ ଦୃକ୍ ଏକ ରୂପତ୍ୱମ, କିନ୍ତୁ ପରମାତ୍ମା ସେଇଠି ରହନ୍ତି। ଏକ ରୂପତ୍ୱମ, ଦୃକ୍ ମାନେ ଦ୍ରଷ୍ଟା, ପୃଥକ ତସ୍ୟ ପ୍ରକାଶକଃ। ସେଇ ପ୍ରକାଶକ ସିଏ ରହେ, ସିଏ ସୁଷୁପ୍ତିକୁ ମଧ୍ୟ ଦେଖେ। ସୁପ୍ତୌ ଦେହାଦ୍ୟ ଭାବେପି, ସୁଷୁପ୍ତିରେ ଦେହ ଆଦି ଅଭାବ ଥାଏ। ସାକ୍ଷୀ ତେଷାಂ ଭବାନ୍ ୟତଃ ସ୍ୱାନୁଭୂତି ସ୍ୱରୂପତ୍ୱାତ୍ ନ ଅନ୍ୟସ୍ତ ନ ଅନ୍ୟତ ନ ଅନ୍ୟଃ ତସ୍ୟ ଅସ୍ତି ଭାସକଃ। ସାକ୍ଷୀ ରୂପରେ ଚୈତନ୍ୟ ରୂପରେ ଥାଏ, ତାକୁ ଆଉ କିଏ ପ୍ରକାଶିତ କରେ ନାହିଁ। ପ୍ରମାଣಂ ବୋଧୟନ୍ତಂ ଚ ବୋଧಂ ଆନେନ ୟେ ଜନାଃ ବିଭତ୍ସ୍ୟନ୍ତେ ତୟେତିର୍ଭିର୍ଦଗ୍ଧୁಂ ବାଞ୍ଛତି ପାବକମ୍। ଅର୍ଥାତ୍ ସୁଷୁପ୍ତିରେ ଲକ୍ଷଣ ସବୁ ବୁଝଉଛନ୍ତି। ସୁଷୁପ୍ତିରେ କୌଣସି କିଛି ହେଲେ ନଥାଏ। ସୁଷୁପ୍ତୌ ସୁଖମାତ୍ରାୟମ୍, ସୁଷୁପ୍ତିରେ କେବଳ ସୁଖ ମାତ୍ରା ରହିଛି, ଆଉ କିଛି ନଥାଏ। ଯୋଗ ବଶିଷ୍ଠରେ ମଧ୍ୟ କହୁଛନ୍ତି, କଣ କହୁଛନ୍ତି? ଆତ୍ମବେଦಂ ଜଗତ ସର୍ବಂ ଇତ୍ୟନ୍ତಂ ସଂବିଦୋଦୟ କୋ ଚେତା କ୍ୱଚ ବା ଚିତ୍ତಂ କିಂ ଚେତ୍ୟಂ ଚେତନಂ ଚ କିମ୍। ଯେମିତି ସୁଷୁପ୍ତିରେ ଅନୁଭବ ବ୍ୟକ୍ତି ଯୋଉ ଜୀବାତ୍ମା ନାହିଁ, ମନ ମଧ୍ୟ ନାହିଁ, ପଦାର୍ଥ ମଧ୍ୟ ନାହିଁ। ଚୈତ୍ୟ, ଚୈତ୍ୟ ମାନେ ଚିତ୍ତର ବିଷୟ, ଚୈତ୍ୟ, ପଦାର୍ଥ ମଧ୍ୟ ନାହିଁ। ତ ମନ ବି ନାହିଁ, ମନ ମାନେ ଚିତ୍ତ, ଚିତ୍ତ ବି ନାହିଁ, ଚିତ୍ତର ପଦାର୍ଥ ବି ନାହିଁ, ଚେତା ନାହିଁ, ଯୋଉ ଜୀବାତ୍ମା ନାହିଁ। ତାହେଲେ ଅଛି କିଏ ନା ଚୈତନ୍ୟ ସ୍ୱରୂପ ସମ୍ବିତ, ସମ୍ବିତ ଜ୍ଞାନ। ପଞ୍ଚଦଶୀରେ ଆଉ କୁହନ୍ତି ସମ୍ବିତ ଏକ ରୂପାନ ଭିଦ୍ୟତେ। ସମ୍ବିତ ମାତ୍ର ଥାଏ, ଆଉ କେହି ନଥାଏ। ତ ଇଏ ହଉଛି ପରମାତ୍ମାଙ୍କର ସ୍ୱରୂପ। ଏକାତ୍ମକେ ପରେ ତତ୍ତ୍ୱେ ଭେଦ ବାର୍ତ୍ତା କଥମ ଭବେତ। ଆଚ୍ଛା, ଭେଦ କାହା ପାଇଁ ହଉଛି? ଭେଦ କାହାର ଯୋଗୁ ହଉଛି ନା ଭେଦ ହଉଛି ମନ ଯୋଗୁ। ମନ ହିଁ ଭେଦ କରିଦିଏ। ମନ ମାନେ ବୁଦ୍ଧି, ହଁ, ଅନ୍ତଃକରଣ, ଚେତେଚ୍ଛାୟା, ଲିଙ୍ଗ ଦେହ, ସେ ସବୁ ନାହାନ୍ତି, ତେଣୁ ଭେଦ କିଛି ହୁଏନି। ବ୍ୟବହାରରେ ମଧ୍ୟ ଟ୍ରେନରେ ଯେତେବେଳେ ଦେଖିବେ ଝଗଡ଼ା ହଉଥିବେ, ଏଇଟା ମୋର ସିଟ୍, ଏଇଟା ମୋର ସିଟ୍, ଆଣ୍ଡ କିନ୍ତୁ ଯେତେବେଳେ ସବୁ ଶୋଇଥିବେ କାହାର ଗୋଡ କା ମୁଣ୍ଡରେ, କାହାର ହାତ କା ଛାତିରେ, କେହି ଜାଣିବେନି। ତାପରେ ଉଠିଲା ପରେ ଏଇ ମୁଁ ଛୁଇଁଦେଲି ତ ଗୋଡଟା ଏଠି ପଡିଲା, ପରେ ଜ୍ଞାନ ହଉଛି। ତ ଇଏ ହଉଛି ସୁଷୁପ୍ତିରେ ଯେମିତି ଭେଦ ନାହିଁ, ସୁଷୁପ୍ତିରେ ଯେମିତି ନାନାତ୍ୱ ନାହିଁ, ପରମାତ୍ମା ତତ୍ତ୍ୱରେ ମଧ୍ୟ ନାନାତ୍ୱ ନାହିଁ। କହୁଛନ୍ତି ଏ ଯୋଉ ବିଶ୍ୱ ନା, ଦେଖ, ସୁଷୁପ୍ତିରେ ନାହିଁ, ଇଭେନ ସ୍ୱପ୍ନରେ ବି ନାହିଁ। ସ୍ୱପ୍ନରେ ନିଜର ଏଇ ବିଶ୍ୱ ନାହିଁ, ଯୋଉ ଭଗବାନ ତିଆରି କରିଛନ୍ତି ବିଶ୍ୱ ନାହିଁ, ନିଜର ଆମର କଳ୍ପନା ବିଶ୍ୱ। ତ ସ୍ୱପ୍ନରେ ବିଶ୍ୱ ନାହିଁ, ସୁଷୁପ୍ତିରେ ବି ନାହିଁ।
ଆଉ ପରମାତ୍ମା ତତ୍ତ୍ୱରେ ମଧ୍ୟ ନାହିଁ। ଏ କଥାଟା 405ରେ କହୁଛନ୍ତି। ଏ ଯୋଉ ବିଶ୍ୱ ମାନେ କଣ? ବିଶ୍ୱର ମାନେ ଯୋଉ ନାମ ରୂପ, ବିଶ୍ୱ ମାନେ ଯୋଉ ସଲିଡ ପଦାର୍ଥ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଇଏ କେବଳ ନାମ ରୂପନି, ନାମ ଭେଦ, ଆଉ କିଛି ନୁହଁ। ସବୁ କିଛି ସେଇ ପରମାତ୍ମା। ବିଶ୍ୱର ସ୍ୱତନ୍ତ୍ର ସତ୍ତା, ନାମ ରୂପ ବିଲକୁଲ ନାହିଁ। ଏଇଟା କହୁଛନ୍ତି ସେ। ନହସ୍ତି ବିଶ୍ୱಂ ପରତତ୍ତ୍ୱବୋଧାତ୍।
ନହ୍ୟସ୍ତି ବିଶ୍ୱಂ ପରତତ୍ତ୍ୱବୋଧାତ୍।
ସଦାତ୍ମନି ବ୍ରହ୍ମଣି ନିର୍ବିକଳ୍ପେ।
ସଦାତ୍ମନି ବ୍ରହ୍ମଣି ନିର୍ବିକଳ୍ପେ।
କାଲତ୍ରୟେନାପ୍ୟହିରୀକ୍ଷିତୋ ଗୁଣେ।
କାଲତ୍ରୟେନାପ୍ୟହିରୀକ୍ଷିତୋ ଗୁଣେ।
ନହମ୍ବୁବିନ୍ଦୁର୍ମୃଗତୃଷ୍ଣିକାୟାମ୍।
ନହ୍ୟମ୍ବୁବିନ୍ଦୁର୍ମୃଗତୃଷ୍ଣିକାୟାମ୍।
କହୁଛନ୍ତି ଦେଖ, ପରମାତ୍ମାଙ୍କର ଅନୁଭବରେ, ପରମାତ୍ମାଙ୍କର ଯେତେବେଳେ ଅନୁଭବ କଲେ, ସେତେବେଳେ ଆଉ ବିଶ୍ୱର ସେପାରେଟ ଅସ୍ତିତ୍ୱ ରହେ ନାହିଁ। କାରଣ ପରମାତ୍ମାଙ୍କ ଠାରେ ବିଶ୍ୱ ହଉଛି ବିବର୍ତ୍ତବାଦ, ପରିଣାମ ନାହିଁ। ପରିଣାମ ମାନେ କଣ? କ୍ଷୀରରୁ ଦହି ହେଇଯିବା। ତ ପରମାତ୍ମା ଯେମିତି ଦ୍ୱୈତବାଦ, ରାମାନୁଜାଚାର୍ଯ୍ୟ, ବିଶିଷ୍ଟାଦ୍ୱୈତ ଆଦି, ପରମାତ୍ମା ହିଁ ଜଗତ ହେଇଯାଇଛନ୍ତି। ଅଦ୍ୱୈତ ବେଦାନ୍ତ ଶଙ୍କରାଚାର୍ଯ୍ୟ ସେୟା କରନ୍ତି, ମାନନ୍ତିନି। କିନ୍ତୁ ଏ ଯୋଉ ଜଗତର ନାମ ରୂପଟା ଇଏ ଅଦ୍ୱୈତ ବ୍ରହ୍ମରେ ବିବର୍ତ୍ତ ମାତ୍ର। ଯେତେବେଳେ ନାମ ରୂପ ହଟିଗଲା, ପରମାତ୍ମାଙ୍କର ଅନୁଭବ ହେଲା, ତ ସେତେବେଳେ କଳ୍ପନା ଯୋଉ ଅଧ୍ୟାସ ହେଇଛି ସେ ହଟିଯିବ। ଦିଟା ଏକ୍ଜାମ୍ପଲ ଦଉଛନ୍ତି। କଣ? ପ୍ରଥମେ ସିଦ୍ଧାନ୍ତ ବୁଝନ୍ତୁ। ନହି ଅସ୍ତି ବିଶ୍ୱମ ପରତତ୍ତ୍ୱ ବୋଧାତ। ପରତତ୍ତ୍ୱ ବୋଧରେ ହେଲା ପରେ ଆଉ ବିଶ୍ୱର ଅସ୍ତିତ୍ୱ ନଥାଏ। ସଦାତ୍ମନି ବ୍ରହ୍ମଣି ନିର୍ବିକଳ୍ପେ, ସେଇ ସଦାତ୍ମନି ବ୍ରହ୍ମ ନିର୍ବିକଳ୍ପରେ ବିଲକୁଲ ନଥାଏ। କାଲତ୍ରୟେ ନ ଅପି, ତିନ କାଳରେ ମଧ୍ୟ ରହେନି, କେବେ ବି ରହିବନି। କେମିତି? ରସିକୁ ଯେତେବେଳେ ଦେଖିଦବ ଆଉ ସାପ ରହିବନି। ଏ 3 ନମ୍ବର ଛନ୍ଦରେ ଟିକେ ଦେଖନ୍ତୁ କେମିତି। କାଲତ୍ରୟେ ନ ଅପି, ଅହି କୁହାଯାଏ, ନ ଅପି ଅହି, ଅହି ମାନେ ସର୍ପ। ଈକ୍ଷିତ ଗୁଣେ, ଗୁଣେ ମାନେ ରସି। ସବୁ ଶବ୍ଦ ଚେଞ୍ଜ କରିଦେଇଛେ ନା। ରଜ୍ଜୌ ସର୍ପ, ଏ ପ୍ରସିଦ୍ଧ ଶବ୍ଦ। ଅସର୍ପ ଭୂତାୟାମ ରଜ୍ଜୌ। ସର୍ପ ଅଧ୍ୟାସ ଅଧ୍ୟାରୋପ ଇତି ଅଧ୍ୟାସ। ତେଣୁ ସର୍ପ ଓ ରଜ୍ଜୁ ପ୍ରସିଦ୍ଧ ବାକ୍ୟ ଶବ୍ଦ, ସେଇଠି ୟୁଜ ଆଉ କରୁନାହାନ୍ତି, କାରଣ ଷ୍ଟୁଡେଣ୍ଟ ବୋରିଂ ହେଇଯାଇପାରେ। ସବୁବେଳେ ଏଇ ରଜ୍ଜୁ ସର୍ପ ରଜ୍ଜୁ ସର୍ପ କହୁଛନ୍ତି। ଦେଖ, ଅହି ମାନେ ସର୍ପ, ଗୁଣ ମାନେ ରସି। ତିନିଟା ଗୁଣ ଯୋଉ ଅଛି ନା, ସତ୍ୱ ଗୁଣ, ରଜଗୁଣ, ତମ ଗୁଣ, ଏ ବାନ୍ଧି ଦିଏ। ରସିର କାମ ବି ବାନ୍ଧିବା, ସେଥିପାଇଁ କୁହାଯାଏ ଗୁଣ। କାଲତ୍ରୟେନ ଅପି ଅହି ଈକ୍ଷିତ ଗୁଣେ, ଗୁଣେ ମାନେ ରସି। ରସି ଦେଖିଦେଲା ପରେ ଆଉ ସାପ କାଳତ୍ରୟରେ ବି ରହେନି। ଆଉ ଗୋଟେ ଏକ୍ଜାମ୍ପଲ ଦଉଛନ୍ତି, ନ ହି ଅମ୍ବୁ ବିନ୍ଦୁ, ଅମ୍ବୁ ମାନେ ପାଣି, ପାଣିର ଗୋଟିଏ ବିନ୍ଦୁ ମଧ୍ୟ ରହିବନି। ମୃଗତୃଷ୍ଣିକାୟାମ, ମରୁମରିଚିକାରେ ଜଳର ବିନ୍ଦୁ ରହିବନି। ଯେତେବେଳେ ଜାଣିଲେ ଏଇଟା ତ ବାଲି, ହଁ, ଯେତେବେଳେ ଜାଣିନାହାନ୍ତି ସେତେବେଳେ ପାଣିର ଆଭାସ ହୁଏ, ବିବର୍ତ୍ତ ହୁଏ। ଆମେ ଜାଣି ଦିଅନ୍ତି, କିନ୍ତୁ ମୃଗ ହରିଣ ଆଦି ଜାଣିପାରନ୍ତିନି। ଅଦ୍ୱୈତ ପଞ୍ଚରତ୍ନ ବୋଲି ଗୋଟେ ବହିଟେ ଅଛି, ସେଇଟାରେ ମଧ୍ୟ ଶଙ୍କରାଚାର୍ଯ୍ୟ ସେୟା କହୁଛନ୍ତି। କଣ କହୁଛନ୍ତି ଦେଖନ୍ତୁ। ଅଦ୍ୱୈତ ପଞ୍ଚରତ୍ନ। ରଜ୍ଜ୍ୱା ଜ୍ଞାନାଦ୍ ଭାତି ରଜ୍ଜୌ ଯଥା ହି ସ୍ୱାତ୍ମା ଜ୍ଞାନାଦାତ୍ମନୋ ଜୀବ ଭାବଃ ଆପ୍ତୋକ୍ତ୍ୟା ହି ଭ୍ରାନ୍ତିନାଶେଷ ରଜ୍ଜୁଃ ଜୀବୋ ନାହಂ ଦେଶିକୋକ୍ତ୍ୟା ଶିବୋହମ୍। ଅଦ୍ୱୈତ ପଞ୍ଚରତ୍ନ କହୁଛନ୍ତି ଦେଖ, ରଜ୍ଜୁ ଅଜ୍ଞାନାଦ ଭାତି, ରଜ୍ଜୁର ଅଜ୍ଞାନରୁ ପ୍ରକାଶିତ ହୁଏ। କଣ କୋଉଠି? ରଜ୍ଜୁ ଯଥା ହି, ରଜ୍ଜୁରୁ ହିଁ ପ୍ରକାଶିତ ହୁଏ। ରଜ୍ଜୁରେ ହିଁ, ରଜ୍ଜୁ ରଜ୍ଜୁରେ ହିଁ ଅଧିଷ୍ଠାନ କିଏ? ରଜ୍ଜୁ। ୟଥା ଅହିହି ସର୍ପ, ସ୍ୱାତ୍ମା ଅଜ୍ଞାନାଦ, ଠିକ ସେମିତି ଆତ୍ମାର ଅଜ୍ଞାନ ଯୋଗୁ ସ୍ୱାତ୍ମା ଅଜ୍ଞାନାତ ଆତ୍ମନେ ଜୀବ ଭାବ, ଆତ୍ମାରେ ଜୀବ ଭାବ ଅନୁଭବ ହୁଏ। ଆତ୍ମାରେ ଜୀବ ଭାବ ନଥାଏ। ଜୀବ ଭାବ ମାନେ କଣ? ମୁଁ ଶରୀର, ମୁଁ ମନ, ମୁଁ ବୁଦ୍ଧି, ଇଏ ହଉଛି ଜୀବ ଭାବ। ଆପ୍ତୋକ୍ତ୍ୟା ହି ଭ୍ରାନ୍ତିନାଶେଷ ରଜ୍ଜୁ। ଆପ୍ତ ମାନେ ସିଦ୍ଧ ପୁରୁଷ। ଆପ୍ତ ଉକ୍ତ୍ୱା, ଆପ୍ତ ମାନେ ଏଠି ଗୁରୁ। ଗୁରୁ ଯେତେବେଳେ କହିଦିଅନ୍ତି ବା ଆପ୍ତ ମାନେ ଯେଉଁମାନେ ସାଧୁ ପୁରୁଷ କହିଦିଅନ୍ତି, ଆପ୍ତୋକ୍ତ୍ୟା ଅହି ଭ୍ରାନ୍ତି ନାଶେ, ଅହିର ଭ୍ରାନ୍ତି ନଷ୍ଟ ହେଇଗଲା ପରେ ସରଜ୍ଜୁ, ଇଏ ଅହି କଣ? କେବଳ ଭ୍ରାନ୍ତି ମାତ୍ର। ସେମିତି ଜୀବ ମଧ୍ୟ ଭ୍ରାନ୍ତି ମାତ୍ର। ଜୀବ ନାହಂ ଦେଶିକୋକ୍ତ୍ୟା, ସେଇଟା ଆପ୍ତ କହିଥିଲେ, ଏଇଟା ଦେଶିକ। ଦେଶିକ ମାନେ ଶବ୍ଦ ଜାଣିଛନ୍ତି? ଦେଶିକ ମାନେ ଗୁରୁ। ଦେଶିକ ମାନେ ଯାହାଙ୍କ ପାଖରେ ଆମେ ରହୁ। ଦେଶିକ ଗୋଟେ ଦେଶରେ ଗୁରୁଙ୍କ ପାଖରେ ରହନ୍ତି, ସେଥିପାଇଁ ଦେଶିକ କୁହାଯାଏ। ଏବଂ ନାହಂ ଜୀବ, ଅନୁଭବ କଣ ହୁଏ? ଶିବ, ମୁଁ ଜୀବ ନୁହଁ, ମୁଁ ହଉଛି ଚୈତନ୍ୟ ଶିବ, ଇଏ ଅନୁଭବ ହୁଏ। ନାହಂ ଦେହୋ ନେନ୍ଦ୍ରିୟାଣ୍ୟନ୍ତରଙ୍ଗ ନାହଂକାର ପ୍ରାଣବର୍ଗୌ ନ ବୁଦ୍ଧି ଦାରାପତ୍ୟ କ୍ଷେତ୍ରବିତ୍ତାଦି ଦୂରଃ ସାକ୍ଷୀ ନିତ୍ୟ ପ୍ରତ୍ୟଗାତ୍ମା ଶିବୋହମ୍। ଫିର ମୁଁ କିଏ? ନାହಂ ଦେହ, ମୁଁ ଦେହ ନୁହଁ, ନ ଇନ୍ଦ୍ରିୟାଣି ନ ଅନ୍ତରଙ୍ଗ, ଅନ୍ତରଙ୍ଗ ମାନେ ଅନ୍ତଃକରଣ, ନ ଅହଙ୍କାର ପ୍ରାଣବର୍ଗ ନ ବୁଦ୍ଧି ଦାରା ଅପତ୍ୟ, ଦାରା ମାନେ ସ୍ତ୍ରୀ, ଅପତ୍ୟ ମାନେ ପୁତ୍ର, କ୍ଷେତ୍ର ମାନେ ଶରୀର, ବିତ୍ତ ମାନେ ଧନ ଆଦି ଦୂର। ମୁଁ ସ୍ତ୍ରୀ, ପୁତ୍ର, ଶରୀର, ବିତ୍ତରୁ ଦୂର। ଫିର ତୁମେ କିଏ? ସାକ୍ଷୀ ନିତ୍ୟ ପ୍ରତ୍ୟଗାତ୍ମା ଶିବୋହମ୍। ମୁଁ ହଉଛି ସାକ୍ଷୀ ନିତ୍ୟ ପ୍ରତ୍ୟଗାତ୍ମା ଶିବୋହମ୍। ଓରିଜିନାଲ ଶ୍ଲୋକକୁ ଆସନ୍ତୁ। ନ ହ୍ୟସ୍ତି ବିଶ୍ୱಂ ପରତତ୍ତ୍ୱ ବୋଧା ଥରେ ଯେତେବେଳେ ଆମେ ପରମାତ୍ମାକୁ ଅନୁଭବ କରିଦଉ, ସେତେବେଳେ ସଦାତ୍ମନି ବ୍ରହ୍ମଣି ନିର୍ବିକଳ୍ପେ କାଳତ୍ରୟ ନ ଅହି ଅହି ଈକ୍ଷତ ଗୁଣେ। ଏକ୍ଜାମ୍ପଲ ଦିଟା ଦେଲେ, 3 ନମ୍ବର ଛନ୍ଦରେ ଗୋଟିଏ ଗୁଣ ଏବଂ ରାଶି, ଏନ୍ 4 5 ମାନେ ଚତୁର୍ଥରେ ମୃଗତୃଷ୍ଣାୟାମ। ଏବେ ଜଷ୍ଟ କହୁଥିଲି ତତ୍ତ୍ୱ ଉପଦେଶରେ ମଧ୍ୟ କଣ କହୁଛନ୍ତି ଦେଖନ୍ତୁ। ଶୁଦ୍ଧେ କଥମ ଅଶୁଦ୍ଧଃ ସ୍ୟାତ୍ ଦୃଶ୍ୟಂ ମାୟାମୟಂ ତତଃ ଶୁକ୍ତୌ ରୂପ୍ୟಂ ମୃଷା ୟତ୍ତତ୍ ତଥା ବିଶ୍ୱಂ ପରାତ୍ମନି। ଇଏ ଆଉ ଗୋଟେ ଏକ୍ଜାମ୍ପଲ ଦଉଛନ୍ତି, ଯେମିତି ଶୁକ୍ତିରେ ଚାନ୍ଦି ଦେଖିବା, ଶୁକ୍ତୌ ରୂପ୍ୟମ, ରୌପ୍ୟମ ମାନେ ଚାନ୍ଦି। ଶୁଦ୍ଧେ କଥମ ଅଶୁଦ୍ଧ ସ୍ୟାତ୍, ଶୁଦ୍ଧ ପରମାତ୍ମାରେ ଅଶୁଦ୍ଧ ବିଶ୍ୱ କେମିତି ଆସିବ? ଦୃଶ୍ୟ ମାୟାମୟମ ତତଃ, ଏ ମାୟା ଯୋଗୁଁ ହିଁ ଦେଖାଯାଉଛି, ମାୟାମୟମ ତତଃ। ଶୁକ୍ତୌ ରୂପ୍ୟମ ମୃଷା ୟଦବତ ତଥା ବିଶ୍ୱମ ପରାତ୍ମନି। ଯେମିତି ଶୁକ୍ତିରେ ରଜତ ଦେଖାଯାଏ, ଆଉ ଜ୍ଞାନ ହେଇଗଲା ପରେ ଜାଣିବେ କି ଏଇଟା କିଛି ନୁହଁ। ନହି ଅମ୍ବୁବିନ୍ଦୋ ମୃଗତୃଷ୍ଣିକାୟାମ। ଦିଟା ଏକ୍ଜାମ୍ପଲ ଦେଲେ, ମୁଁ ଆଉ ଗୋଟେ ତତ୍ତ୍ୱ ଉପଦେଶରୁ ଗୋଟେ ଏକ୍ଜାମ୍ପଲ ଦେଲି। ଇଏ ଯୋଉ 406ଟା ନା ବହୁତ ପ୍ରସିଦ୍ଧ ବାକ୍ୟ, ଏ ଉପନିଷଦରୁ ଆସିଛି। और ମାଣ୍ଡୁକ୍ୟ କାରିକା, ମାଣ୍ଡୁକ୍ୟ କାରିକା ମାନେ କଣ? ମାଣ୍ଡୁକ୍ୟ ଉପନିଷଦ ମାତ୍ର 12ଟି ଶ୍ଲୋକ, କିନ୍ତୁ ତା ଉପରେ ଶଙ୍କରାଚାର୍ଯ୍ୟଙ୍କର ଜେଜେ ଗୁରୁ ପ୍ରାୟ 300-400ଟି ଶ୍ଲୋକ କରିକି ସିଏ ମାଣ୍ଡୁକ୍ୟ କାରିକା ଲେଖିଛନ୍ତି। ସେଇ ମାଣ୍ଡୁକ୍ୟ କାରିକା ରେ ମଧ୍ୟ ଏହା ହିଁ କହୁଛନ୍ତି। କାରିକା ମାନେ ଗୋଟେ ଗୋଟେ ଶ୍ଲୋକକୁ କାରିକା ନାଁ ଦେଇଛନ୍ତି। 215ଟା ଶ୍ଲୋକ ଅଛି, କେବେ ପଢିବା ତ ଅଲଗା କଥା। ସେଟା 4ଟି ପ୍ରକରଣ ଅଛି। ଆଗମ ପ୍ରକରଣ 29, ତାପରେ 38 ଶ୍ଲୋକ, ବୈତଥ୍ୟ ପ୍ରକରଣ 48 ଶ୍ଲୋକ, ଅଦ୍ୱୈତ ପ୍ରକରଣ ଏଣ୍ଡ ଅଲାତ ଶାନ୍ତି ପ୍ରକରଣ 100 ଶ୍ଲୋକ, ମିଶେଇ ଦେଲେ 215ଟି ଶ୍ଲୋକ। ये ଯୋଉ 405 ଶ୍ଲୋକରେ 6 ଶଙ୍କରାଚାର୍ଯ୍ୟ ଆଣିଛନ୍ତି, ସେ କହିଲେ ଚଲ ମୋର ଜେଜେ ଗୁରୁ ଗୋବିନ୍ଦ ପାଦାଚାର୍ଯ୍ୟ ହଉଛନ୍ତି ଗୁରୁ ଶଙ୍କରାଚାର୍ଯ୍ୟଙ୍କର। ଶଙ୍କରାଚାର୍ଯ୍ୟ ଛୋଟ ଥିଲେ 5 ବର୍ଷ, କେରଳରୁ ଚାଲି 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 ପଳେଇଗଲେ ଉଜ୍ଜୈନ, ଉଜ୍ଜୈନରୁ ଓଙ୍କାରେଶ୍ୱର। ଓଙ୍କାରେଶ୍ୱର ଗୋଟେ ଗୁଫାରେ, ଏବେ ବି ସେ ଗୁଫାଟି ଅଛି, ଗୋବିନ୍ଦ ପାଦାଚାର୍ଯ୍ୟ ଥିଲେ। ଏବେ ତ ମନ୍ଦିର ଆଦି ସବୁ ହେଇଗଲାଣି। ନଦୀ ନର୍ମଦା ନଦୀ ବହୁଥିଲା, ଯେତେବେଳେ ବାଢ ଆସିଲା ସେ ସ୍ତୁତି କରିଛନ୍ତି। ଗୁଫାରେ ସେ କାହା ସହିତ କଥାବାର୍ତ୍ତା ହଉନଥିଲେ। ଇଏ କହିଲେ ମୁଁ ଶିଷ୍ୟ ହେବି, ମୁଁ ଆପଣଙ୍କଠୁ ଜ୍ଞାନ ନେବି। ତେଣୁ ବହୁତ ଧୂଳିରେ ପୁରା ବହିଟା ବନ୍ଧା ହେଇଥିଲା ବିଷ୍ଣୁ ସହସ୍ରନାମ। କହିଲେ ଠିକ ଅଛି, ଆ ଉପରେ ତମେ ଭାଷ୍ୟ ଲେଖିକି ଆଣ। 1000ଟା ନାଁ ଅଛି ଭଗବାନଙ୍କର ବିଷ୍ଣୁ ସହସ୍ରନାମ, ଆ ଉପରେ ତମେ ଟୀକା ଲେଖ। ଯଦି ତମେ ଲେଖିପାରିବ ତାହେଲେ ମୁଁ ତୁମକୁ ଆକ୍ସେପ୍ଟ କରିବି। ଲେଖିକି ଦେଲେ, ପଢିଲେ, ତାପରେ ଭାଷ୍ୟ କଲେ। ଗୋବିନ୍ଦ ପାଦାଚାର୍ଯ୍ୟଙ୍କ ଗୁରୁଙ୍କର ନାଁ ହଉଛି ଗୌଡ ପାଦାଚାର୍ଯ୍ୟ। ସିଏ ଇଏ କାରିକା ଲେଖିଥିଲେ ମାଣ୍ଡୁକ୍ୟ ଉପନିଷଦ ଉପରେ, ବଢିଆ ସୁନ୍ଦର। ଏଇ ଯୋଉ 406 ଶ୍ଲୋକଟି ସେଇଠୁ ଆଣିଛନ୍ତି ଶଙ୍କରାଚାର୍ଯ୍ୟ ମାଣ୍ଡୁକ୍ୟ କାରିକାରୁ, ଉପନିଷଦ ନୁହଁ। ଉପନିଷଦ ମାତ୍ର ମାଣ୍ଡୁକ୍ୟର ଛୋଟ 12ଟା ଶ୍ଲୋକ, ମାଣ୍ଡୁକ୍ୟ କାରିକା ଯୋଉଟା ଲେଖିଛନ୍ତି 16 ନମ୍ବର ଶ୍ଲୋକ, 17 ନମ୍ବର ଶ୍ଲୋକ ଏଇଟା କାରିକାରେ। ଆଉ ଏଇଠି 406ରେ ସେ ଦେଇଛନ୍ତି କଣ ଦେଖନ୍ତୁ। ଆରେ ପଗଲେ, ଗୌଡ଼ପାଦାଚାର୍ଯ୍ୟ ପୁରା ଅଦ୍ୱୈତ ବେଦାନ୍ତର, ଜଗତ ସୃଷ୍ଟି ନଥିଲା। ଅଲାତ ଶାନ୍ତି ପ୍ରକରଣ କୁହନ୍ତି। ଅଲାତ ଶାନ୍ତି କଣ? ଗୋଟେ ଅଗ୍ନିର ମଶାଲ ଧରିବେ ଏବଂ ବୁଲେଇବେ, ଗୋଲ ଦେଖାଯିବ। କଣ ସତରେ ଅଗ୍ନିର ମଶାଲ ଗୋଲ? ନାହିଁ, ଗୋଲ ଆମେ ହାତରୁ କ୍ରିୟା ଯୋଗୁ ହେଲା। ସେମିତି ମାୟା ଯୋଗୁ ଏ ଜଗତଟା ସୃଷ୍ଟି ଦେଖାଯାଉଛି, ସତରେ ନୁହଁ। ମାୟା ମାତ୍ରମିଦಂ ଦ୍ୱୈତମ୍।
ମାୟା ମାତ୍ରମିଦಂ ଦ୍ୱୈତମ୍।
ଅଦ୍ୱୈତಂ ପରମାର୍ଥତଃ।
ଅଦ୍ୱୈତಂ ପରମାର୍ଥତଃ।
ଇତି ବ୍ରୂତେ ଶ୍ରୁତେ ସାକ୍ଷାତ୍।
ଇତି ବ୍ରୂତେ ଶ୍ରୁତି ସାକ୍ଷାତ୍।
ସୁଷୁପ୍ତାବନୁଭୂୟତେ।
ସୁଷୁପ୍ତାବନୁଭୂୟତେ।
ମାୟା ମାତ୍ରମିଦಂ ଦ୍ୱୈତମ୍, ଏ ସମସ୍ତ ଦ୍ୱୈତ କେବଳ ମାୟା ମାତ୍ର, କଳ୍ପନା ମାତ୍ର, ପ୍ରଜଳ୍ପ ମାତ୍ର କୁହାଯାଇଥିଲା ପ୍ରଥମେ। ଇଏ ପ୍ରଜଳ୍ପ ମାତ୍ର, ଇଏ ମାୟା ମାତ୍ର। ଅଦ୍ୱୈତମ ପରମାର୍ଥତଃ, ପରମାର୍ଥ ରୂପରେ ଅଦ୍ୱୈତ। ସତ୍ତା ତିନି ପ୍ରକାର କୁହାଯାଏ: ପାରମାର୍ଥିକ ସତ୍ତା, ବ୍ୟବହାରିକ ସତ୍ତା, ପ୍ରାତିଭାଷିକ ସତ୍ତା। ପ୍ରାତିଭାଷିକ ସତ୍ତା ମାନେ ସ୍ୱପ୍ନରେ ଯୋଉଟା ଆମେ ଦେଖୁ, ସେଇଟା ବି ସତରେ ସତ୍ତା ନାହିଁ, ସେଇ ସମୟରେ ଲାଗୁଛି। ଆଦୌ ଅନ୍ତେ ଚ ୟନ୍ନାସ୍ତି ବର୍ତ୍ତମାନ ବି ତତ୍ ତଥା। ଏଇ ମାଣ୍ଡୁକ୍ୟ କାରିକାରେ ହିଁ ଅଛି ଏଟା। ଯୋଉଟା ଆଦିରେ ନାହିଁ, ଅନ୍ତରେ ବି ନାହିଁ, ବର୍ତ୍ତମାନରେ ମଧ୍ୟ ସେୟା ହିଁ ଥାଏ। ମାୟା ମାତ୍ରମିଦಂ ଦ୍ୱୈତମ ଅଦ୍ୱୈତମ ପରମାର୍ଥତଃ। ଆପଣଙ୍କ ପାଖରେ ଯଦି ବହି ଅଛି ଗୁରୁଦେବଙ୍କର, ଦେଖିବେ ଏଇଟାରେ ରେଫରେନ୍ସ ପାଇଁ ଚାରିଟି ଉପନିଷଦରୁ ନେଲେ, କଠ ଉପନିଷଦରେ, ବୃହଦାରଣ୍ୟକ ଉପନିଷଦରେ, ମୁଣ୍ଡକ ଉପନିଷଦରେ, ଛାନ୍ଦୋଗ୍ୟ ଉପନିଷଦରେ, ମାଣ୍ଡୁକ୍ୟ କାରିକାରେ ଆଦି। ବୃହଦାରଣ୍ୟକ ଶୁଣନ୍ତୁ। ୟତ୍ର ହି ଦ୍ୱୈତମ୍ ଇବ ଭବତି ତଦ୍ ଇତର ଇତରಂ ଜିହ୍ୱତି। ଯୋଉଠି ଦ୍ୱୈତ ଥାଏ ସେତେବେଳେ ଜଣେ ଜଣକୁ, ଜଣେ ଆଉ ଜଣକୁ ଶୁଙ୍ଘି ପାରିବ, ମାନେ ମନ ମାନେ ଇନ୍ଦ୍ରିୟ ବିଷୟକୁ ଶୁଙ୍ଘି ପାରିବ, ନାକ ଶୁଙ୍ଘି ପାରିବ। ତଦ ଇତରମ ଇତରମ ପଶ୍ୟତି, ଆଖି ରୂପକୁ ଦେଖିପାରିବ। ତତ୍ ଇତରମ ଶୃଣୋତି, କାନ ଶୁଣିପାରିବ। ତତ୍ ଇତରମ ଅଭିବଦତି, ବୃହଦାରଣ୍ୟକ ଉପନିଷଦ। ତଦ ଇତରମ ମନୁତେ, ମନ ଚିନ୍ତନ କରିପାରିବ। ତତ୍ ଇତରମ ବିଜାନାତି, ବୁଦ୍ଧି ବିଚାର କରିପାରିବ। କିନ୍ତୁ ଅସ୍ୟ ସର୍ବମ ଆତ୍ମ ଏବ ଭୂତ କେନମ କିମ ଜିଘ୍ରତେ। ଯେତେବେଳେ ଆତ୍ମା ଛାଡ଼ିକି ଆଉ କିଛି ନାହିଁ, ସବୁବେଳେ ଆତ୍ମତତ୍ତ୍ୱକୁ ସେ ଦେଖୁଛି, ତାହେଲେ କିଏ କାହାକୁ ଶୁଙ୍ଘିବ, କିଏ କାହାକୁ ଦେଖିବ, କିଏ କାହାକୁ ବିଚାର କରିବ, କିଏ କାହାକୁ ମନନ କରିବ? କାରଣ ସବୁ ଗୋଟିଏ ହିଁ ଆତ୍ମା। ଏ କଥାଟା କହୁଛନ୍ତି, ମାୟା ମାତ୍ରମିଦಂ ଦ୍ୱୈତମ ଅଦ୍ୱୈତମ ପରମାର୍ଥତଃ। ବିଜାନୀୟାତ ୟେନେଦಂ ସର୍ବ ବିଜାନୀୟାତ ତତ୍ କେନ ବିଜାନୀୟାତ ବିଜ୍ଞାତାରମ୍ଭରେ କେନ ବିଜାନୀୟାତ। ଇଏ ଗୋଟେ ପ୍ରସିଦ୍ଧ ବାକ୍ୟ। ଯିଏ ସମସ୍ତଙ୍କୁ ଜାଣୁଛି ତାକୁ କିଏ ଜାଣିବ? ତାକୁ କେହି ଜାଣିପାରିବେନି। ଆତ୍ମା ଏବଂ ଆଉ ଟିକେ ମୁଣ୍ଡକ ଉପନିଷଦରେ ବି ଦେଖନ୍ତୁ, ବ୍ରହ୍ମ ଏବେଦମ ଅମୃତମ। ଏଇଟା ଅଲରେଡି ଆମେ କିଛି ଶ୍ଲୋକ ପୂର୍ବରୁ ଦେଖିଥିଲେ। ବ୍ରହ୍ମ ଏବଂ ଅମୃତମ ପୁରସ୍ତାତ୍ ବ୍ରହ୍ମ ପଶ୍ଚାତ ବ୍ରହ୍ମ ଦକ୍ଷିଣତଃ ଚ ଉତ୍ତରତଃ ଉତ୍ତରେଣ ଅଧଶ୍ଚର୍ଦ୍ଧ୍ୱಂ ପ୍ରସୂତಂ ବ୍ରହ୍ମ ଏବେଦମ ବିଶ୍ୱମିଦಂ ବରିଷ୍ଠମ। ଇଏ ବିଶ୍ୱ ହିଁ ବ୍ରହ୍ମ। ବ୍ରହ୍ମ ଚାରିଆଡେ, ସବୁଆଡେ ବ୍ରହ୍ମ ଅଛି। ଆଗରେ, ପୁରସ୍ତାତ ମାନେ ଆଗରେ, ପଛରେ, ଦକ୍ଷିଣରେ, ଉତ୍ତରରେ, ଉପରେ, ତଳେ, ପ୍ରସୂତମ ବ୍ରହ୍ମ ଏବେଦମ ବିଶ୍ୱଦମ ବରିଷ୍ଠମ। ବର୍ତ୍ତମାନ ଯୋଉ ମାଣ୍ଡୁକ୍ୟ କାରିକା ମୁଁ କହିଥିଲି, ସେ ଶ୍ଲୋକଟା ଦେଖନ୍ତୁ। ଓରିଜିନାଲ ଶ୍ଲୋକଟା ବହୁତ ଲୋକ ମାଣ୍ଡୁକ୍ୟ କାରିକା ବିଷୟରେ ଜାଣିନଥିବେ। 17 ନମ୍ବର, ପ୍ରପଞ୍ଚର ଅତ୍ୟନ୍ତ ଅଭାବ ଟପିକ ରେ କହୁଛନ୍ତି କଣ? ମାୟା ମାତ୍ରମିଦಂ ଦ୍ୱୈତମ ଅଦ୍ୱୈତମ ପରମାର୍ଥତଃ। ଏ ଓରିଜିନାଲ ଶ୍ଲୋକ ମାଣ୍ଡୁକ୍ୟ କାରିକାର। ଶଙ୍କରାଚାର୍ଯ୍ୟ ପଚାରିଲେ, ଶଙ୍କରାଚାର୍ଯ୍ୟ, ଇଏ ଆପଣ ଆଣିଛନ୍ତି କି ତାଙ୍କଠୁ? ନା, ୟେସ୍। କାହିଁକି ଆପଣ ଆଣିଲେ? କହିଲେ, ଆରେ ମେରେ ଜେଜେ ବାପା ହେ, ମୋ ଗୁରୁଙ୍କର ଗୁରୁ, ये अपनी संपत्ति है, ତୁମକୁ समझने में है, ତୋତେ ବୁଝିବାକୁ ଅଛି, ମୁଁ କୋଉଠୁ ଆଣିଲି କାହିଁ ଚିନ୍ତା। ଉପନିଷଦ ମଧ୍ୟ ଆମର ହିଁ ସମ୍ପତ୍ତି। କହୁଛନ୍ତି ଦେଖ ଦେଖ, ପ୍ରପଞ୍ଚମ ୟଦି ବିଦ୍ୟେତ, ପ୍ରପଞ୍ଚ ଯଦି ଥାନ୍ତା, ନିବର୍ତ୍ତେତ ନ ସଂଶୟ, କେବେ ହେଲେ ନିବର୍ତ୍ତନ ହେନ୍ତାନି। କିନ୍ତୁ ଆମେ ଯେତେବେଳେ ଶୋଇ ପଡୁଛୁ ପ୍ରପଞ୍ଚ ରହୁନି, ଆମେ ଯେତେବେଳେ ସ୍ୱପ୍ନ ଦେଖୁଛୁ ପ୍ରପଞ୍ଚ ରହୁନି, ଏବଂ ଜାଗ୍ରତ ଅବସ୍ଥାରେ ଆମ ମନଟା ଅନ୍ୟ ଆଡେ ଯାଉଛି, ପ୍ରପଞ୍ଚ ରହୁନି। ରବୀନ୍ଦ୍ରନାଥ ଠାକୁରଙ୍କର କଥା ମୁଁ କହିନଥିଲି, କଫି, ତାଙ୍କ ମନଟା ଯେତେବେଳେ ସୂର୍ଯ୍ୟ ଉଦୟରେ ଯାଉଛି, କଫି ଆସିଲା, ସେବକ ଆସିଲା, କଣ କଲା ସେ ଜାଣିପାରୁନାହାନ୍ତି। ପ୍ରପଞ୍ଚ ଯଦି ବିଦ୍ୟତେ, ଯଦି ପ୍ରପଞ୍ଚ ରହିଥାନ୍ତା, ନିବର୍ତ୍ତେତ ନ ସଂଶୟ, କେବେ ହେଲେ ନିବର୍ତ୍ତନ ହୁଅନ୍ତା ନା। ନ ସଂଶୟ। କିନ୍ତୁ ବାସ୍ତବରେ ଏ ଦ୍ୱୈତ ନ ମାୟା ମାତ୍ର, ପରମାର୍ଥତଃ ଅଦ୍ୱୈତ। ସତରେ ସେ ନାହିଁ। ରଜ୍ଜୁରେ ସର୍ପ ଭଳିଆ, ରଜ୍ଜ୍ୱାମ ସର୍ପୈବ କଳ୍ପିତ ନତୁ ସବିଦ୍ୟତେ, ରହେ ନାହିଁ। ଇଏ ହଉଛି ତାର ସୂତ୍ର। ଇଏ ମାୟା ଦ୍ୱାରା ହିଁ, ଯେମିତି ମାୟାବୀ ମାନେ ଯାଦୁଗର ମାନେ କରନ୍ତିନି, ଆମେ ପିଲାବେଳେ ଆପଣ ଦେଖିଥିବେ, ସେମିତିଆ ଇଏ। ମାୟା ପଞ୍ଚକମ ବୋଲି ଗୋଟେ ଶଙ୍କରାଚାର୍ଯ୍ୟଙ୍କର ଗ୍ରନ୍ଥ ଅଛି। ଅଘଟନା ଘଟନା ପଟିୟସୀ ମାୟା। ଇଏ ମାୟା କଣ? ହଁ, ଆପଣ ଦେଖନ୍ତୁ, ଇତିବୃତେ ଶ୍ରୁତି 406ରେ ଇୟା ହିଁ ଶ୍ରୁତି କହୁଛି, ମାୟା ମାତ୍ରମିଦಂ, ଏ ସବୁ ମାୟା ହିଁ। ଶ୍ୱେତ ଉପନିଷଦ ଆଦି। ଅଦ୍ୱୈତମ ପରମାର୍ଥତା। ମୁଁ କହୁଛି ଆପଣଙ୍କୁ ମାୟା ପଞ୍ଚକମରେ କଣ କହୁଛନ୍ତି ଦେଖନ୍ତୁ। ନିରୁପମ ନିତ୍ୟ ନିରଂଶକେପ୍ୟ ଖଣ୍ଡେ ମୟି ଚିତି ସର୍ବ ବିକଳ୍ପ ନାଦି ଶୂନ୍ୟ ଘଟୟତି ଜଗଦୀଶ ଜୀବ ଭେଦମ୍ ଘଟୟ ଅଘଟିତ ଘଟନା ପଟେୟସେ ମାୟା। ମାୟା କିଏ? ଅଘଟିତ ଘଟନା ପଟିୟସୀ ମାୟା। ଅଘଟିତ ଘଟନା ପଟିୟସୀ ମାୟା। ଅଘଟିତ ମାନେ ଯେଟା ହେବା କଥା ନୁହଁ, ଯୋଉଟା ସତ୍ୟ ନୁହଁ, ତଥାପି ମାୟା କଣ କରୁଛି? ଘଟଣା ଦେଖାଉଛି। ପଟିୟସୀ ମାନେ ବହୁତ ଏଫିସିଏଣ୍ଟ, ପଟୁ ସିଏ। ପଟିୟସୀ ସ୍ତ୍ରୀଲିଙ୍ଗ ନା, କଣ କରୁଛି ସେ ନା ବୁଝଉଛି। ଘଟୟତି ଜଗଦୀଶ ଜୀବ ଭେଦ। ପଞ୍ଚଦଶୀରେ ମଧ୍ୟ କହୁଛନ୍ତି ମାୟା ଜୀବ ଈଶौ କରତି। ମାୟା ହିଁ ଜୀବ ଈଶ୍ୱର ଭେଦ କରାଏ। ଈଶ୍ୱର ସୃଷ୍ଟି ଜୀବ ସୃଷ୍ଟି ମାୟା ହିଁ କରାଉଛି। ଘଟୟତି ଜଗଦୀଶ ଜୀବ ଭେଦମ। ଜୀବ ଆଉ ଈଶ୍ୱର ଭେଦ ଏ ଯଦି କରଉଛି କିଏ? ମାୟା ହିଁ। ମୁଁ ହଉଛି ଅଧିଷ୍ଠାନ, ନିରୁପମ। ପରମ ବ୍ରହ୍ମର କୌଣସି ଉପମା ନାହିଁ, ନିରୁପମ। ନିତ୍ୟ, ମୁଁ ହଉଛି ନିତ୍ୟ। ନିରଂଶକେ, ମୁଁ କୌଣସି ମୋ ଭିତରେ ଆଶଙ୍କା ନାହିଁ, ଅଂଶ ମଧ୍ୟ ନାହିଁ। ଅପି ଅଖଣ୍ଡେ, ମୁଁ ଅଖଣ୍ଡ ତତ୍ତ୍ୱ। ମୟି ଚିତି, ମୋରି ହିଁ ଚୈତନ୍ୟ ସ୍ୱଭାବରେ। ସର୍ବ ବିକଳ୍ପ ନାଦି ଶୂନ୍ୟେ, ମୋଠାରେ କୌଣସି ବିକଳ୍ପ ବି ହୁଏନି। ଅଘଟିତ ଘଟନା ପଟୀୟସୀ ମାୟା ଶ୍ରୁତି ଶତ ନିଗମାନ୍ତ ଶୋଧକାନ୍ନପି ଅହହ ଧନାଦି ନିର୍ଦ୍ଦେଶନେନ ସଦ୍ୟଃ କଲୁଷୟତି ଚତୁଷ୍ପାଦଦ୍ୟ ଭିନ୍ନାନ ଅଘଟିତ ଘଟନା ପଟୀୟସୀ ମାୟା। ଅଘଟିତ ଘଟନା ପଟୀୟସୀ ମାୟା। ଏ ମାୟା ଯୋଗୁ ମାୟା ମାତ୍ରମିଦಂ ଦ୍ୱୈତମ ଅଦ୍ୱୈତମ ପରମାର୍ଥତଃ। ଏ ଯୋଉ ଲାଇନଟା ମାଣ୍ଡୁକ୍ୟ କାରିକାରୁ ଆସିଲା 17 ନମ୍ବର ଶ୍ଲୋକରେ। ଇତି ବ୍ରୁତେ ଶ୍ରୁତି ସାକ୍ଷାତ, ସାକ୍ଷାତ ସ୍ପଷ୍ଟ। ଇଏ ବ୍ରୁତେ ମାନେ କହିଛନ୍ତି। ସୁଷୁପ୍ତ ଅନୁଭୂତ ଦେଖ ନା, ସୁଷୁପ୍ତିରେ ବି ଅନୁଭୂତି ହଉଛି। ସୁଷୁପ୍ତିରେ କଣ ହଉଛି ନା ମାୟାର ପ୍ରଭାବରେ ଆମେ କିଛି ଜାଣିପାରୁନୁ। ମାୟା ତାର ତମସ ଗୁଣ ଯୋଗୁ ପ୍ରଭାବିତ କରାଉଛି। ଫିର ଅଦ୍ୱୈତ ଅନୁଭୂତି ବୋଲି ଗୋଟେ ଶଙ୍କରାଚାର୍ଯ୍ୟଙ୍କର ଅଛି, ସେଇଟା ମଧ୍ୟ ସେୟା କହୁଛନ୍ତି। କଣ କହୁଛନ୍ତି ଦେଖନ୍ତୁ, ମୁଁ ଜାଣିବୁଝିକି ଗୋଟେ ଦିଟା ଆଣୁଛି ଅଲଗାରୁ, ସୋ that ବୁଝିପାରିବେ। ଆତ୍ମା ଏବ ଅୟಂ ତଥା ଭାତି ମାୟା ଯୋଗାତ୍ ପ୍ରପଞ୍ଚବତ୍ ପ୍ରପଞ୍ଚସ୍ୟ ବିନାଶେନ ସ୍ୱାତ୍ମନାଶୋ ନ ହି କ୍ୱଚିତ୍। ଆତ୍ମା ଏବ ଅୟಂ ତଥା ଭାତି ମାୟା ଯୋଗାତ୍ ପ୍ରପଞ୍ଚବତ୍। ମାୟାର ଯୋଗୁ ଇଏ ପ୍ରପଞ୍ଚ ଦେଖାଯାଉଛି। କୋଉଠି? ପରମାତ୍ମାଙ୍କ ଠାରେ। ଯେମିତି ଭ୍ରମ ଯୋଗୁ ରସିରେ ସାପ ଦେଖାଯାଉଛି, ଭ୍ରମ ଯୋଗୁ ମୃଗ ମରୀଚିକାରେ ପାଣି ଦେଖାଯାଉଛି, ଭ୍ରମ ଯୋଗୁ ଶୁକ୍ତିକାରେ ରଜତ ଦେଖାଯାଉଛି। ଆତ୍ମା ଏବ ଅୟମ ତଥା ଭାତି ମାୟା ଯୋଗାତ ପ୍ରପଞ୍ଚ ପ୍ରପଞ୍ଚସ୍ୟ ବିନାଶେନ। ଜ୍ଞାନ ହେଇଗଲା, ପ୍ରପଞ୍ଚ ନଷ୍ଟ ହେଇଗଲା, ସ୍ୱାତ୍ମନାଶ ନାହିଁ କ୍ୱଚିତ, କିନ୍ତୁ ଆତ୍ମାର ନଷ୍ଟ ହୁଏନି। ସାପ ଯେତେବେଳେ ନଷ୍ଟ ହଉଛି, ରସି ନଷ୍ଟ ହୁଏନି। ପାଣି ଯେତେବେଳେ ଦେଖାଯାଉନି, ସେ ଯୋଉ ରେଗିସ୍ତାନର ବାଲି ନଷ୍ଟ ହଉନି। ରଜତ ରୂପା ଯେତେବେଳେ ମିଥ୍ୟା ବୋଲି ଭାବିଲୁ, ସେତେବେଳେ ସେ ଶାମୁକାଟା ଯେମିତି ସେମିତି ରହୁଛି। ଶୁକ୍ତି ମାନେ ଶାମୁକା। ଇଏ ହେ ଜଲାଦନ୍ୟ ଇବ ଭାତି ଜଲୋତ୍ଥ ବୁଦବୁଦୋ ୟଥା ତଥାତ୍ମାନ ପୃଥକ ଇବ ପ୍ରପଞ୍ଚୋୟମ ଅନେକଧା। ଜଳରୁ ହିଁ ବୁଦବୁଦ ହଉଛି, ଲାଗୁଛି ଇଏ ଅଲଗା ଅଲଗା, ଜଳ ଅଲଗା, ବୁଦବୁଦ ଅଲଗା, କିନ୍ତୁ ବୁଦବୁଦକୁ ଦୃଷ୍ଟି ଯେତେବେଳେ ଅଲଗା କରିଦବା, ବୁଦବୁଦର ସତ୍ତା ରହିବନି, କେବଳ ଜଳ ହିଁ ଜଳ ଦେଖାଯିବ। ବର୍ତ୍ତମାନ 407ରେ ଆତ୍ମଚିନ୍ତନ ବିଚାର କେମିତି କରିବ, ମନନ କେମିତି କରିବ? ଏବେ ତ ଆଗରୁ ତ ମନନ ବହୁତ କୁହା ହେଇଥିଲା ନା ଆତ୍ମା ଅନାତ୍ମ ବିବେକରେ ନା। ବର୍ତ୍ତମାନ ଦେଖନ୍ତୁ 407 ପର୍ଯ୍ୟନ୍ତ ଆସିଗଲେଣି, ମିନିମମ୍ 60% ହେଇଗଲାଣି। ତେଣୁ ଆଚାର୍ଯ୍ୟ କହୁଛନ୍ତି ଯୋଉ ଶୁଣିଛ ନା, ତାକୁ ବାରମ୍ବାର ଆଉଥରେ ମନନ କର ଆତ୍ମବିଚାର ବିଷୟରେ। ତ 7ଟା ଶ୍ଲୋକ 407ରୁ 413, 7ଟା ଶ୍ଲୋକରେ କହୁଛନ୍ତି କଣ? ମନନ କର। ଏ ଯୋଉ ଭ୍ରାନ୍ତି ନା, ଏ ଭ୍ରାନ୍ତି ଯୋଗୁ ଅଲଗା ଅଲଗା ଦେଖାଯାଉଛି, ଆଉ ଯୋଉଠି ଭ୍ରାନ୍ତି ନାହିଁ ଦେଖାଯିବନି। ଅନନ୍ୟତ୍ୱମ ଅଧିଷ୍ଠାନାତ୍।
ଅନନ୍ୟତ୍ୱମ୍ ଅଧିଷ୍ଠାନାତ୍।
ଆରୋପସ୍ୟ ନିରୀକ୍ଷିତମ୍।
ଆରୋପସ୍ୟ ନିରୀକ୍ଷିତମ୍।
ପଣ୍ଡିତେ ରଜ୍ଜୁ ସର୍ପାଦୌ।
ପଣ୍ଡିତୈ ରଜ୍ଜୁ ସର୍ପାଦୌ।
ବିକଳ୍ପୋ ଭ୍ରାନ୍ତି ଜୀବନଃ।
ବିକଳ୍ପୋ ଭ୍ରାନ୍ତି ଜୀବନଃ।
ବିକଳ୍ପୋ ଭ୍ରାନ୍ତି ଜୀବନଃ। ଭ୍ରମରୁ ହିଁ ବିକଳ୍ପ ଦେଖାଯାଏ। ବିକଳ୍ପ ମାନେ ଦ୍ୱୈତ, ବିକଳ୍ପ ମାନେ ଅଲଗା, ବିକଳ୍ପ ମାନେ ଡବଲ, ବିକଳ୍ପ ମାନେ ଅଲ୍ଟରନେଟିଭ, ବିକଳ୍ପ ମାନେ ଏଇଟା ଏବଂ ସେଇଟା। କଣ? ଭ୍ରାନ୍ତି ଜୀବନ। ବିଚାରାଧୀନ ବିଚାରାଭାବ ଜୀବନ ଅଦ୍ୱୈତ ମକରନ୍ଦ। ଅର୍ଥାତ୍ ବିଚାର ଯେତେବେଳେ ହବନି, ବାସ୍ ଚାଲିଥିବ ଏମିତି। ବିଚାରାଭାବ ଜୀବନ କହୁଛନ୍ତି ଭ୍ରାନ୍ତି ଜୀବନ। ଭ୍ରାନ୍ତି ଜୀବନ, ଭ୍ରାନ୍ତି ଯୋଗୁ ହିଁ ଜୀବନ ମାନେ କଣ? କଣ୍ଟିନ୍ୟୁ ଚାଲୁଛି। ପରମାତ୍ମା କଣ? ଅନନ୍ୟତ୍ୱମ, ଅଭିନ୍ନତ୍ୱମ, ଅଧିଷ୍ଠାନ, ଅଧିଷ୍ଠାନରେ ଆରୋପିତ ହୁଏ। ଅଧିଷ୍ଠାନେ ଆରୋପିତସ୍ୟ ଭବତି। ଯେତେବେଳେ ଅଧିଷ୍ଠାନକୁ ଦେଖିଦବ, ଆରୋପିତ ଆଉ ରହିବନି। ଯେମିତି ରଜ୍ଜୁ ସର୍ପାଦୌ, ରଜ୍ଜୁ ସର୍ପରେ, ରଜ୍ଜୁ ହଉଛି ଅଧିଷ୍ଠାନ, ସର୍ପ ହଉଛି ଅଧ୍ୟସ୍ଥ, ଅଧ୍ୟାସ ଯୋଉ କହନ୍ତି। ଥରେ ଅଧିଷ୍ଠାନକୁ ଦେଖିଦେଲା ପରେ, ରଜ୍ଜୁକୁ ଜାଣିଲା ପରେ ଆଉ ସର୍ପ ରହିବନି। ପଣ୍ଡିତ ହିଁ ରଜ୍ଜୁ ସର୍ପାଦୌ ବିକଳ୍ପ, ଯେ ପର୍ଯ୍ୟନ୍ତ ରଜ୍ଜୁକୁ ଦେଖିନ ସେ ପର୍ଯ୍ୟନ୍ତ ସର୍ପ ଦେଖାଯିବ। ବିକଳ୍ପ ଭ୍ରାନ୍ତି। ସେଇ ଅଦ୍ୱୈତ ଅନୁଭୂତି ଯୋଉ ଶ୍ଲୋକଟା ଅଛି, ସେଇଟାରେ ହିଁ ଅନେକ ଶ୍ଲୋକ ଅଛି ଏଇସବୁ ବିଷୟରେ। କଣ? ଅଧ୍ୟସ୍ତ ରଜ୍ଜୁ ସର୍ପୋୟମ ସତ୍ୟବତ ରଜ୍ଜୁ ସତ୍ତୟା।
ତଥା ଜଗଦିଦಂ ଭାତି ସତ୍ୟବତ୍ ସ୍ୱାତ୍ମ ସତ୍ତା। କହୁଛନ୍ତି ଦେଖ ଦେଖ, ରଜ୍ଜୁ ହଉଛି ଅଧିଷ୍ଠାନ ଆଉ ସର୍ପ ହଉଛି ଅଧ୍ୟସ୍ତ। ରଜ୍ଜୁରେ ସର୍ପ ଦେଖାଯାଉଛି, ସତ ଲାଗୁଛି, ସେ ସର୍ପ ସତ୍ୟବତ ରଜ୍ଜୁ ସତ୍ତୟା। ଆଚ୍ଛା, ଜଗତଟା ଯୋଉ ମାନେ ସାପଟା ଯୋଉ ସତ ଲାଗୁଛି ଓ ରଜ୍ଜୁ ଯୋଗୁ, ରଜ୍ଜୁର ଅଧିଷ୍ଠାନ ଯୋଗୁ। ନିରଧିଷ୍ଠାନମ ନ ଭ୍ରମ ଭବତି, ନିରଧିଷ୍ଠାନେ କଳ୍ପନା ନ ଭବତି। କଣ ବୁଝିଲେ? ଅଧିଷ୍ଠାନ ଯେତେବେଳେ ନାହିଁ କଳ୍ପନା ହବନି, ଭ୍ରମ ବି ହବନି। ଭ୍ରମ ଅଧିଷ୍ଠାନ ଉପରେ ହିଁ ହୁଏ। ନିରଧିଷ୍ଠାନ ମଧ୍ୟସ୍ଥାନ ଭବତି। କିଛି ଯଦି ମୁଁ କହିଥିଲି ନା, ଆକାଶରେ ଆମେ ରଜ୍ଜୁ ସର୍ପ ଦେଖିବାନି, କାରଣ ଆକାଶ ନିରଧିଷ୍ଠାନ, ରଶ୍ମିରେ ହିଁ ସର୍ପ ଦେଖିପାରିବା, ଆକାଶରେ ଆମେ ସର୍ପ ଦେଖିପାରିବାନି, ଗୋଟେ ଅଧିଷ୍ଠାନ ଦରକାର। ଆଉ ସର୍ପ ଯୋଉ ଦେଖୁଛୁ ସମାନ ଗୁଣ ହେବା ଦରକାର, ରଶ୍ମିରେ ହିଁ ସମାନ ଗୁଣ ଅଛି, ରଶ୍ମି ବି ଲମ୍ବା, ସାପ ବି ଲମ୍ବା। ଇଏ ଆକାଶରେ ଆମେ କଳ୍ପନା କରିପାରିବାନି, ଆକାଶରେ ଆମେ ପାଣି ଦେଖିପାରିବାନି, ସେଟା ରିଫ୍ଲେକ୍ସନ ହବନି। ଆକାଶରେ ଇନ୍ଦ୍ରଧନୁଷ ହବ, ଇନ୍ଦ୍ରଧନୁଷ ମରୁଭୂମିରେ ଦେଖି ହବନି, ମରୁଭୂମିରେ ପାଣି ଦେଖି ହବ। ଅର୍ଥାତ୍ କଣ? ଅଧିଷ୍ଠାନ ଆବଶ୍ୟକ। ଯୋଉଠି ଯାହାର ଅଧିଷ୍ଠାନ ନାହିଁ କଳ୍ପନା ହବନି। ଅଧ୍ୟସ୍ତ ରଜ୍ଜୁ ସର୍ପୋୟମ ସତ୍ୟବତ ରଜ୍ଜୁ ସତ୍ତୟା ତଥା ଜଗଦିଦಂ ଭାତି ସତ୍ୱବତ୍ ସ୍ୱାତ୍ମ ସତ୍ତୟା। ଆତ୍ମର ସତ୍ତା ଅଧିଷ୍ଠାନରେ ଏ ଜଗତଟା ଭାତି ହଉଛି। ଯିଏ ଆତ୍ମତତ୍ତ୍ୱକୁ ଜାଣିଦେଲା ଆଉ ଜଗତ ତାର ପାଇଁ ରହିବନି। ଅଧ୍ୟସ୍ତ ଅହେହେ ଅଭାବେନ ରଜ୍ଜୁ ଏବ ଅବଶିଷ୍ୟତେ। ଅହେ ମାନେ ସର୍ପ। ଏଇ ଯୋଉ ଅଧ୍ୟସ୍ତ ସର୍ପ ଯେତେବେଳେ ଅଭାବ ହେଇଗଲା ସେତେବେଳେ ରହିବ କଣ? ରଜ୍ଜୁ। ଏମିତି ନାଇଁ କି ସର୍ପ ତ ଅଭାବ ହେଇଗଲା ତ ରଶ୍ମି ବି ପଳେଇ ଯାଉ, ନାଇଁ, ଅଧିଷ୍ଠାନ ରହିବ। ସେମିତି ଆତ୍ମତତ୍ତ୍ୱ ତଥା ଜଗତ ଭାବେନ ସଦାତ୍ମ ଅବଶିଷ୍ୟତେ। ଜଗତ ମାନେ ନାମ ରୂପ, ନାମ ରୂପ ଯେତେବେଳେ ଅଭାବ ହେଇଯିବ ସେଇ ଜଗତଟା ହିଁ କଣ ହେଇଯିବ? ବ୍ରହ୍ମ ହେଇଯିବ, ସଚ୍ଚିତ ଆନନ୍ଦ ସ୍ୱରୂପ, ଅସ୍ତି ଭାତି ପ୍ରିୟ, ସିଏ ନଷ୍ଟ ହବନି। ଏ ବେଦାନ୍ତକୁ ଏଥିପାଇଁ ବୁଝିପାରନ୍ତିନି, କହନ୍ତି ଏମିତି ଜଗତଟା ନଷ୍ଟ କେମିତି ହବ? ଜଗତର ନାମ ରୂପ, ତେଣୁ ବ୍ରହ୍ମ ରୂପ ତ ଯେମିତି ସେମିତି ଥିବ। ଜଗତରେ ବି ଦିଟା ଜିନିଷ ଅଛି ନା, ବ୍ରହ୍ମ ରୂପତା और ନାମ ରୂପତା। ଫିର କହୁଛନ୍ତି ଦେଖନ୍ତୁ, ଜୀବ ଈଶ୍ୱରାଦି ଭାବେନ ଭେଦମ ପଶ୍ୟତେ ମୂଢ଼ଧୀଃ। ମୂଢ଼ ବ୍ୟକ୍ତି ଜୀବ ଏବଂ ଈଶ୍ୱର ଭେଦ ହିଁ ଦେଖେ। ନିର୍ଭେଦେ ନିର୍ବିଶେଷେ ଅସ୍ମିନ୍ କଥମ ଭେଦ ଭବେଦ୍ ଧ୍ରୁବମ। ନିର୍ବିଶେଷ ନିର୍ବି ଭେଦ ନିର୍ବିକାରରେ ଭେଦ ବିଲକୁଲ ନାହିଁ। ନାନାତ୍ୱ ପ୍ରସଙ୍ଗରେ ଥିଲା, ଏହା ତୁମେ ବିଚାର କର। ଆଜି ଆଉ ଗୋଟେ ଶ୍ଲୋକ ଦେଖିଦେବା। ଚିତ୍ତମୂଲୋ ବିକଳ୍ପୋୟମ୍।
ଚିତ୍ତମୂଲୋ ବିକଳ୍ପୋୟମ୍।
ଚିତ୍ତାଭାବେନ କଶ୍ଚନ।
ଚିତ୍ତାଭାବେନ କଶ୍ଚନ।
ଅତଶ୍ଚିତ୍ତಂ ସମାଧେହି।
ଅତଶ୍ଚିତ୍ତಂ ସମାଧେହି।
ପ୍ରତ୍ୟଗ୍ରୂପେ ପରାତ୍ମନି।
ପ୍ରତ୍ୟଗ୍ରୂପେ ପରାତ୍ମନି।
ଦେଖ, ଇଏ ଯୋଉ ବିକଳ୍ପ ଦେଖାଯାଉଛି, ନାନା ଦେଖାଯାଉଛି, ଏ ଚିତ୍ତ ଯୋଗୁ ହିଁ, ମନ ଯୋଗୁ ହିଁ। ଚିତ୍ତ ମୂଳ ବିକଳ୍ପ ହିଁ, ମନ ହିଁ ମୂଳ କାରଣ। ଇଏ ଅଲରେଡି ଆମେ ବିବେକ ଚୂଡ଼ାମଣିରେ 170 ଶ୍ଲୋକରୁ ନେଇକି 187 ପର୍ଯ୍ୟନ୍ତ ଡିଟେଲ ବୁଝିଛନ୍ତି। ସମୟ ହେଲେ ମୁଁ ଯିବି ସେଇଠିକି। ଆଗ ଏଇ ଶ୍ଲୋକଟାକୁ ଦେଖନ୍ତୁ। ଚିତ୍ତ ମୂଳ ବିକଳ୍ପ, ଏ ଯୋଉ ବିକଳ୍ପ ହଉଛି ତାର ମୂଳ କାରଣ ହଉଛି ଚିତ୍ତ ମାନେ ମନ। ମନ ଏବ ମନୁଷ୍ୟାଣମ କାରଣ ବନ୍ଧ ମୋକ୍ଷୟୋ। ମନୋମୟಂ ହି ଭୁବନମ ବଦାମଃ। ये मनोमय ही ये संसार। ବଦାମ ମାନେ କୁହାଯାଉଛି ମନୋମୟମ ହି ଭୁବନମ ବଦାମଃ। ଚିତ୍ତମୂଳ ବିକଳ୍ପୟମ ଚିତ୍ତ ଅଭାବ ନ କଶ୍ଚନ। ଯେତେବେଳେ ଚିତ୍ତ ଅଭାବ ହେଇଯିବ କିଛି ଆଉ ରହିବନି। ଅତଶ୍ଚିତ୍ତମ ସମାଧେହି, ଏଣୁ ଚିତ୍ତକୁ ତୁମେ କଣ୍ଟ୍ରୋଲ କର, ସମାଧାନ କର, ଲଗାଅ ପ୍ରତ୍ୟେକ ରୂପେ ପରାତ୍ମନେ। କୋଉଠି ଲଗାଅ? ପ୍ରତ୍ୟେକ ରୂପେ ପରାତ୍ମନିରେ ଲଗାଅ। ଇଏ ଅଲରେଡି ଯାହା ପାଖରେ ବିବେକ ଚୂଡ଼ାମଣି ବହି ଅଛି ନା, ନମ୍ବର 1 ବହି ଦିଟା ଅଛି ନା, ଆପଣ ଦେଖିବେ ସେଇଠି ମଧ୍ୟ ଏହା ହିଁ କହୁଛନ୍ତି। କଣ ପୁରା 170 ନେଇକି 187 ପର୍ଯ୍ୟନ୍ତ ମନୋମୟ କୋଷ ଟପିକରେ କହୁଛନ୍ତି। ନହି ଅସ୍ତି ଅବିଦ୍ୟା ମନସ ଅତିରିକ୍ତା। ମନ ହିଁ ଅବିଦ୍ୟା, ମନୋ ହିଁ ଅବିଦ୍ୟା ଭବବନ୍ଧ ହେତୁ। 169। ମନୋ ହିଁ ଅବିଦ୍ୟା ଭବବନ୍ଧ ହେତୁ ତସ୍ମିନ୍ ବିନଷ୍ଟେ ସକଲମ ବିନଷ୍ଟମ। ମନ ଯେତେବେଳେ ନଷ୍ଟ ହେଇଯିବ ସବୁ ନଷ୍ଟ ହେଇଯିବ। ବିଜୃମ୍ଭତେ ଅସ୍ମିନ୍ ସକଲମ ବିଜୃମ୍ଭତେ। ଯେତେବେଳେ ସିଏ ପ୍ରସାର ହବ, ମନ ଆଉଥରେ ଉଠିବ, ସାରା ଜଗତ ଉଠିବ। ଯେମିତି ବର୍ତ୍ତମାନ ଚନ୍ଦ୍ରାୟଣ 3ରେ ବିକ୍ରମ ଲ୍ୟାଣ୍ଡର ଲ୍ୟାଣ୍ଡ କଲା, ତାପରେ ରୋଭର ପ୍ରଜ୍ଞାନକୁ ପଠେଇଲା। ତ ରୋଭର ପ୍ରଜ୍ଞାନ ଯାହା ଆଣିବ ସିଏ ଦବ। ରୋଭର ପ୍ରଜ୍ଞାନ ବର୍ତ୍ତମାନ ଅନ୍ଧକାର ହେଇଗଲା, ଆଉ କିଛି କରିପାରିବନି। ତେଣୁ ରୋଭର ପ୍ରଜ୍ଞାନ ବିଜୃମ୍ଭତେ ଫୋଟମ ବିଭାତି। ରୋଭର ପ୍ରଜ୍ଞାନ ବିନଷ୍ଟେ ସକଲମ ବିନଷ୍ଟେ, ନୋ ଫଟୋ ଭାତି, ଫଟୋ ଆସିବନି। କାରଣ ସୋଲାର ଏନର୍ଜିରେ ଚାଲୁଛି ସେଇଟା। ଆପଣ ଦେଖୁଥିବେ ଫିଲ୍ମ ମାନେ ଟିଭିରେ ବା ମୋବାଇଲର, ସେ ହେଇଛି ସୋଲାର ଏନର୍ଜି, ସେଇଠୁ ହିଁ ତାର ଚାର୍ଜ ହଉଛି। ସିଏ ତାପରେ ଫଟୋ ସାଉଣ୍ଡ ରିସିଭ ଗ୍ରହଣ କରିବ। ସେ ନିଜେ ବି କହୁଛନ୍ତି ୟାହୁ, ସେ ପରମିଶନ ମାଗିଲା, "Can I go outside?" Then answer ଦେଲା Vikram lander, "Go, but be touch with me." ମୋ ସହିତ ଟଚରେ ରୁହ। ଆଗକୁ ବଡ ଭାଇ ଛୋଟ ଭାଇରେ ସମ୍ପର୍କ କୁହନ୍ତୁ ବା ବାପା ପୁଅର ସମ୍ପର୍କରେ କୁହନ୍ତୁ। ଦେନ୍ ସେ ଖୁସି ହେଇଗଲା, ୟାହୁ, ଏମିତି ଫିଡିଂ କରିଦେଇଥିଲେ ସେମାନେ। ବୁଝିଗଲା ନା? ମନ ହେ ଜଗତ ଅଛି, ମନ ନାହିଁ ତ ଜଗତ ନାହିଁ। ମନ କୃତମ କୃତମ ଲୋକେ ନ ଶରୀର କୃତମ କୃତମ, ଗରୁଡ଼ ପୁରାଣରେ ଅଛି। ମନରେ ହିଁ କୃତମ କୃତମ ଲୋକେ। ଯଦି ମନଟା ଭଲ ଅଛି, ଶରୀର ଦ୍ୱାରା କିଛି ହେଇଗଲା କିଛି ଅସୁବିଧା ନାହିଁ। ଆଉ ମନଟା ଖରାପ ଅଛି, ଶରୀର ଦ୍ୱାରା ଭଲ ହେଇଗଲା, ତା ବି ମାନାଯିବ ଖରାପ ହିଁ। ମନ କୃତମ କୃତମ ଲୋକେ ନ ଶରୀର କୃତମ କୃତମ। ଫିର କଣ କହୁଛନ୍ତି? ମନୋମୟମ ତଦ ଭୁବନମ ବଦାମହ ମନୈବ ମନୁଷ୍ୟାଣାମ କାରଣବନ୍ଧ ମୋକ୍ଷୟୋଃ। ଶବ୍ଦାଦି ରୂପ ଭୁବନମ ସମସ୍ତମ ଶବ୍ଦାଦି ସତ୍ୟେନ୍ଦ୍ରିୟ ବୃତ୍ତି ଭାଗମ ସତ୍ୟେନ୍ଦ୍ରିୟାଣମ ମନୋ ବଶେ ସ୍ୟାତ୍ ମନୋମୟಂ ତଦ ଭୁବନಂ ବଦାମଃ। ମନ ଯୋଗୁ ହିଁ ସବୁ କିଛି ହଉଛି। କହୁଛନ୍ତି ଆଉ କଣ କହିବା, ତମେ ଏଇ ମନକୁ ହିଁ ପରମାତ୍ମାରେ ଲଗାଅ। କିମପି ସତତ ବୋଧಂ କେବଲାନନ୍ଦ ରୂପಂ। ନିରୁପମମତିବେଲಂ ନିତ୍ୟମୁକ୍ତಂ ନିରୀହಂ।
ନିରୁପମମତିବେଲಂ ନିତ୍ୟମୁକ୍ତଂ ନିରୀହಂ।
ନିରବଧି ଗଗନାଭಂ ନିଷ୍କଲಂ ନିର୍ବିକଳ୍ପಂ।
ନିରବଧି ଗଗନାଭಂ ନିଷ୍କଲಂ ନିର୍ବିକଳ୍ପಂ।
ହୃଦି କଲୟତି ବିଦ୍ୱାନ ବ୍ରହ୍ମପୂର୍ଣ୍ଣಂ ସମାଧୌ।
ହୃଦି କଲୟତି ବିଦ୍ୱାନ ବ୍ରହ୍ମପୂର୍ଣ୍ଣಂ ସମାଧୌ।
କଣ କରେ ବିଦ୍ୱାନ? ସମାଧିରେ ଅନ୍ତଃକରଣକୁ ପୂର୍ଣ୍ଣ ରୂପରେ ଅଦ୍ୱୈତ ବ୍ରହ୍ମ ଅନନ୍ତ କିମପି ସତତ ବୋଧମ। ଆଉ କଣ କହିବା? ସତତ ବୋଧମ ନିତ୍ୟ ଜ୍ଞାନ ସ୍ୱରୂପ, କେବଳ ଆନନ୍ଦ ସ୍ୱରୂପ। ନିରୁପମ ମତିବେଲମ, ନିରୁପମ ଅନୁପମ, ନିତ୍ୟମୁକ୍ତମ ନିରୀହମ ନିରବଧି ଗଗନାଭମ ନିଷ୍କଲମ ନିର୍ବିକଳ୍ପମ। ହୃଦୟରେ ଚିନ୍ତନ କର, ଅନୁଭବ କର। କଲୟତି କିଏ? ବିଦ୍ୱାନ ସାଧକ। ବ୍ରହ୍ମପୂର୍ଣ୍ଣମ ସମାଧୌ ଅତିବେଲମ। ବେଲା ମାନେ କହନ୍ତିନି ବେଳା, ସନ୍ଧ୍ୟା ବେଳା, ସୀମା, ବେଳାଭୂମି ମଧ୍ୟ, ନଦୀର ବେଳାଭୂମି। ତ ବେଳା ମାନେ ସୀମା, ସୀମାର ଅତୀତ, ଅତିବେଳମ ସୀମାତୀତ ପରମାତ୍ମା। ସେଇ ପରମାତ୍ମାକୁ ସମାଧିରେ ସିଏ ଅନୁଭବ କରେ। ତାପରେ ଏଇ ସତତ ମନନ କଥା ମାନେ କାଲି ଦେଖିବା। ଆଜି ଅଗଷ୍ଟ 30, ଆଜି ହଉଛି ରକ୍ଷାବନ୍ଧନ। ସମସ୍ତଙ୍କୁ ରକ୍ଷାବନ୍ଧନର ହାର୍ଦ୍ଦିକ ସ୍ୱାଗତ। ଏବଂ ଆଜି ବି ଅଛି, କାଲି ବି ଅଛି, କାଲି ସକାଳ ପର୍ଯ୍ୟନ୍ତ। ତ ମାନେ ଯେମିତି ସୁବିଧା ମଧ୍ୟ ନିଜ ନିଜକୁ ଭାଇ ଭଉଣୀ ସବୁ ଲଗାଇ ପାରିବେ। ହେଲା, ହରି ଓମ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହରି ଓମ୍ ସ୍ୱାମୀଜୀ।